ଏକ୍ସପେକ୍ଟେଡ଼ ଥିଲା ଯେ ଥାର୍ଡ଼ ୱେଭ୍ ଆସିବ, କେସ୍ ଲୋଡ଼୍ ବଢ଼ିବ, ଯେଉଁଟାକି ହେଉଛି ଆମର ସେଇଟା ଏକ୍ସପେକ୍ଟେଡ଼ ଥିଲା କି କେସ୍ ଲୋଡ଼୍ ବଢ଼ିବ। ଯଦି ଆମେ ସାଉଥ୍ ଆଫ୍ରିକା ମଡ଼େଲ୍ ହିସାବରେ ଯିବ, 7 to 8 lakhs cases per day ଯିବ। ଯଦି US model ଯିବ, 30 lakhs। ମୋତେ ଲାଗୁଛି around 8 to 10 to anything around 850, 8 to 15, 20 lakhs ପର୍ଯ୍ୟନ୍ତ କେସେସ୍ ପର୍ ଡେ ହେବ। ଏଇଟା ଏକ୍ସପେକ୍ଟେଡ଼ ଥିଲା। କିନ୍ତୁ ହସ୍ପିଟାଲାଇଜେସନ୍ ଆଉ ଡେଥ୍ କାହିଁ? ଧରନ୍ତୁ ଦିଲ୍ଲୀରେ ବର୍ତ୍ତମାନ 20,000 କେସ୍ରେ only 10% of the hospital bed ତାଙ୍କର ଫୁଲ୍ ହେଇଛି। ତେଣୁ ତାଙ୍କ ଲକ୍ଷେ ପର୍ଯ୍ୟନ୍ତ ଯଦି କେସ୍ ଲୋଡ଼୍ ପର୍ ଡେ ଯାଇକି 50% of the health care capacity filled up ହେବ। ତେଣୁ ଆମର ହସ୍ପିଟାଲାଇଜେସନ୍ ଆଉ ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚର ଉପରେ ଅନଲେସ୍ ବହୁତ କେସେସ୍ 20 ଲାକ୍ସ ଉପରୁ କେସେସ୍ ପର୍ ଡେ ନଗଲେ ଆମର ତା ଉପରେ ଇମ୍ପାକ୍ଟ ବଡ଼ ଧରଣର ପଡ଼ିବନି। ତେଣୁ ମୋତେ ଲାଗୁନି ଲକଡ଼ାଉନ୍ ସଟଡ଼ାଉନଟା ରାଇଟ୍ ମେଜର୍ସ ହେବ, ଜମା ନୁହେଁ ସେଇଟା। ତେଣୁ ଏଥିରେ ଆମକୁ ସାଉଥ୍ ଆଫ୍ରିକା ସେ ନା ଲକଡ଼ାଉନ୍ କରିଥିଲେ ନା ସଟଡ଼ାଉନ୍ କରିଥିଲେ, ଖାଲି ଲେଭେଲ୍ 1 ମେଜର୍ସ ତାଙ୍କର ରଖିଥିଲେ। ଆମର ଯେମିତି ରେଷ୍ଟ୍ରିକ୍ସନ୍ସ ଅଛି ସେମିତି ରଖିଲେ ଭଲ। ଇକୋନୋମିକାଲ୍ ଆକ୍ଟିଭିଟିକି ବନ୍ଦ କରିଦେବାର ମିନିଂ କିଛି ନାହିଁ। ସଟଡ଼ାଉନ୍ ଲକଡ଼ାଉନ୍ ମାନେ ଇକୋନୋମିକାଲ୍ ଆକ୍ଟିଭିଟି ବନ୍ଦ, ସବୁ ଲୋକ ସଫର କରିବେ, ତାର ମିନିଂ କିଛି ନାହିଁ। ଖାଲି ଯଦି ଅନଲେସ୍ ଆମର ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚର ପ୍ରେସର ପଡ଼ୁଛି, hospital bed, oxygenated bed, ICU bed 50-60% fill up ହେଇଗଲାଣି, ସେତେବେଳେ ହୁଏତ ଆମକୁ ଟିକେ ଏକ୍ସଟ୍ରିମ୍ ମେଜର୍ସ ନେବାକୁ ପଡ଼େ, କିନ୍ତୁ ଲାଗୁନି ସେଇଟା ହେବ ବୋଲି।